ଭାଇ, ସେରକମ ହାତ ଲଗେଇ ଠିଆ ଭାଇ, ସେଠି ହାତ ରଖି।
ଭାଇ, ସେଠି ହାତ ରଖି।
ସକାଳୁ ଉଠିକି ଆମେ ସବୁ ଯାଇଥିଲୁ ମନ୍ଦିରକୁ କାମରେ ଲାଗିବାକୁ। ଆଉ ମୁଁ ମଧ୍ୟ ଆମ ଗାଁରେ ଚାଲି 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 ଯାଇଥିଲି ବନ୍ଧ ବାଟେ, ଆଉ ଏଇ ରାସ୍ତା ବାଟେ ଦେଇଥିଲି। ତାପରେ ଆମ ମାର୍କେଟ ପାଖାପାଖି ପ୍ରାୟ ପହଞ୍ଚି ଯାଇଥିଲି, ଆଉ ସେତେବେଳେ ମାର୍କେଟ ଆମର ଖୋଲା ହେଇନଥିଲା। ଇଏ ହେଉଛି ସକାଳର ଦୃଶ୍ୟ। ଆଉ ମୁଁ ଆମ ମାର୍କେଟକୁ ପଳେଇ ଆଇଛି। ଦେଖନ୍ତୁ, ଏଇଟା ଆମ ମାର୍କେଟ ଅଛି ଆଗରେ, ଆଉ ମୁଁ ଚାଲିକି ଯାଉଛି। ଦୋକାନ ଗୋଟେ ଗୋଟେ ପ୍ରାୟ ଖୋଲା ହେଲାଣି, ଏରା ଖୋଲା ହେଇନି। ମୁଁ ଆସିଲା ବେଳକୁ ଆମର ଯିଏ ରୋଷେଇଆ ଗଙ୍ଗା ଭାଇ, ସେ ଡିସ୍ ଫିସ୍ ସବୁ ନେଇ ଆସିଥିଲେ। କହିଲେ ଆଉ ଟଲିରୁ ଟିକେ କାଢ଼ିଦେବା। ଆମେ ଦୁଇ ଜଣ ମିଶିକି କାଢ଼ି ସାରିଲା ପରେ ରଞ୍ଜିତ ଆସିକି ସେଠି ବସିଥିଲା, ସିଏ ବି ଆମକୁ କାମରେ ହେଲ୍ପ କରୁଥିଲା। ଡିସ୍ ଫିସ୍ ସବୁ ପଳେଇ ଆଇଛି, ଦେଖନ୍ତୁ, ଏଟା ସବୁ ଥୁଆ ହେଇଛି, ମୁଁ ତ ଦେଖାଉଥିଲି ଭିଡ଼ିଓରେ। ଆଉ ମୁଁ ଆଉ ରଞ୍ଜିତ ଯାଇଛୁ। ଚାଲନ୍ତୁ ଦେଖିବା ରାମେଶ୍ୱର ମନ୍ଦିରରେ କ'ଣ କ'ଣ ଅଛି। ଗୋଟେ ମୟୂର ଥିଲା କହୁଥିଲେ, ଅଛି ନା ନାହିଁ ଦେଖିବା।
ଭାଇ, ସେରକମ ହାତ ଲଗେଇ ଠିଆ ଭାଇ, ସେଠି ହାତ ରଖି।
ମନ୍ଦିରରେ ତ ବାହାଘର ସରିଗଲା। ସରିଲା ପରେ ମୁଁ ଆସିକି ଟିକେ ଶୋଇଥିଲି, ଭଲ ଲାଗିଲାନି। ଆଉ ବର୍ତ୍ତମାନ ଶୋଇକି ଉଠିଲା ବେଳକୁ ଟାଇମ୍ ହେଲାଣି 7ଟା। ଆଡ଼େ ବି ଆଜି ଟିକେ ବର୍ଷା ହେଇଛି, ତଥାପି ଗରମ ଲାଗୁଛି ପ୍ରବଳ।
କ'ଣ କରିବା, ଯାହାହେଲେ ଗରମ ତ ଲାଗିବ। ଆଉ ପୁଣି ଯିବି ଟିକେ ସାନ ମା ଘରକୁ, ଗୋଟେ କ'ଣ କାମ ଫାମ ଯଦି କ'ଣ ଥିବ କରିଦେବି, କାହିଁକିନା ମୁଁ ଘରକୁ ପଳେଇ ଆସିଥିଲି ଟିକେ ଶୋଇବାକୁ, ଭଲ ଲାଗୁନଥିଲା। କାହିଁକିନା କାଲି ମୋତେ ରାତିରେ ନିଦ ହେଲାନି, କାହିଁକିନା ମୁଁ ସେଠି କେବେ ଶୁଏ ନାହିଁ ନା, ସେଇଥିପାଇଁ ମୋତେ କାଲି ରାତିରେ ନିଦ ହେଲାନି। ଆଉ ଦେଖିବା, ପୁଣି ସାନ ମା ଘରକୁ ଯିବା। ଆଉ ମୁଁ ଆସିକି ସାନ ମା ଘରେ ଅଛି, କିନ୍ତୁ ସମସ୍ତେ ବନ୍ଧୁବାନ୍ଧବ ପଳେଇଛନ୍ତି। ଆମ ଝିଅ ଯେଉଁଟା ଲଗେଇଥିଲା ତା ରୁମ୍ଟା, ଆଉ ମେହେନ୍ଦି ଫେହେନ୍ଦି ଗୁଡ଼ା ସେ ଲଗେଇଥିଲା, ତା ରୁମ୍ରେ ଏମିତି ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ବନ୍ଧୁବାନ୍ଧବ ନାନୀ ହେରିକା ଅଛନ୍ତି, ସେମାନେ ଯାଇସାରିଲା ପରେ ଯାଇକି ସାନ ମା ଅଳିଆ ଫଳିଆ ଗୁଡ଼ା ଯେଉଁ ହେଇଛି କୋତରା ମୋତରା ରୁମ୍ଟା ସଫା କରିବେ। ଆଉ ଭୋଜି ବଳିଥିଲା, କିନ୍ତୁ ଯେଉଁମାନଙ୍କୁ କୁହାଯାଇଥିଲା ଧୋଇକି ଆଣିବାକୁ, ସେମାନେ ଆଣିନାହାନ୍ତି। ଆଉ ମନା କଲେ, କହିଲେ ଆମେ ଆଣିନୁ, ଫୋପାଡ଼ି ଦେଲୁ ଖାଇବା, କିନ୍ତୁ ଫୋପାଡ଼ିବା କଥା ନୁହେଁ। ଆଣିନାହାନ୍ତି, ମୋ ମନ ଦୁଃଖ ହେଲା। ମୁଁ ଏମିତି ଆଉ ଗୋଟେ ପାସ୍ ଫାସ୍ ଖାଇଥାନ୍ତି। ଛାଡ଼, ମୁଁ ତ ଭୋଜି ବେଳେ ଖାଇଛି। ଚାଲନ୍ତୁ ଦେଖିବା କେଉଁ କେଉଁ ଜିନିଷ ସେ ଫୋପାଡ଼ିଛି ସବୁ।